ଆଜିଠୁ ଆରମ୍ଭ ହୋଇଛି ମୁମ୍ବାଇ ଝାରସୁଗୁଡ଼ା ମଧ୍ୟରେ ବିମାନ ସେବା। ମାୟାନଗରୀ ମୁମ୍ବାଇ ସହ ଶିଳ୍ପନଗରୀ ଝାରସୁଗୁଡ଼ା ସିଧାସଳଖ ଆକାଶପଥରେ ଯୋଡ଼ି ହୋଇଛି। ଆଜି ପୂର୍ବାହ୍ନ 10ଟା 55ରେ ମୁମ୍ବାଇରୁ ଇଣ୍ଡିଗୋ ବିମାନ ବାହାରି ଅପରାହ୍ନ 1ଟାରେ ଝାରସୁଗୁଡ଼ାରେ ପହଞ୍ଚିଛି। ଝାରସୁଗୁଡ଼ାରୁ ପୁଣି ଦିନ 2ଟାରୁ ବାହାରି ଅପରାହ୍ନ 4ଟା 15ରେ ମୁମ୍ବାଇରେ ବିମାନ ପହଞ୍ଚିଛି। ଶନିବାର ପ୍ରଥମ ଦିନରେ 90 ଜଣ ଯାତ୍ରୀ ଝାରସୁଗୁଡ଼ା ଆସିଥିବା ବେଳେ 90 ଜଣ ଯାତ୍ରୀ ଝାରସୁଗୁଡ଼ାରୁ ମୁମ୍ବାଇ ଯାତ୍ରା କରିଛନ୍ତି। ସପ୍ତାହର 7 ଦିନ ଦୁଇ ସହରକୁ ବିମାନ ଚଳାଚଳ କରିବ। ପ୍ରତିଦିନ ମୁମ୍ବାଇ ବିମାନ ବନ୍ଦରରୁ ପୂର୍ବାହ୍ନ 10ଟା 55ରେ ବିମାନ ଉଡ଼ାଣ ଭରିବ। ଝାରସୁଗୁଡ଼ାରେ ଅପରାହ୍ନ 1ଟାରେ ପହଞ୍ଚିବ। ସେହିପରି ଝାରସୁଗୁଡ଼ାରୁ ଅପରାହ୍ନ 2ଟାରେ ପ୍ରତ୍ୟାବର୍ତ୍ତନ କରି ଅପରାହ୍ନ 4ଟା 15ରେ ମୁମ୍ବାଇରେ ପହଞ୍ଚିବ। ଇଣ୍ଡିଗୋର ଏୟାର ବସ୍ 320 ବିମାନ ଏହି ରୁଟ୍ରେ ଚଳାଚଳ କରିବ। 232 ଯାତ୍ରୀ ଏଥିରେ ଯାତ୍ରା କରିପାରିବେ। ସୂଚନାଯୋଗ୍ୟ, ଝାରସୁଗୁଡ଼ାରୁ ରାଜଧାନୀ ଦିଲ୍ଲୀ, କୋଲକାତା, ବେଙ୍ଗାଲୁରୁ ଇଣ୍ଡିଗୋର ବିମାନ ସେବା ଜାରି ରହିଛି। ସେହିପରି ଷ୍ଟାର ଏୟାର ପକ୍ଷରୁ ହାଇଦ୍ରାବାଦ, ରାୟପୁର ଏବଂ ଲକ୍ଷ୍ନୌକୁ ବିମାନ ସେବା ଆରମ୍ଭ ହୋଇଛି। ଏଲାଏନ୍ସ ଏୟାର ପକ୍ଷରୁ ଭୁବନେଶ୍ୱର ଝାରସୁଗୁଡ଼ା ମଧ୍ୟରେ ବିମାନ ସେବା ସପ୍ତାହକୁ 3 ଦିନ ଜାରି ରହିଛି। ଝାରସୁଗୁଡ଼ା ମୁମ୍ବାଇ ସେକ୍ଟରରେ ବିମାନ ଚଳାଚଳକୁ ନେଇ ଯାତ୍ରୀଙ୍କ ଉତ୍ସୁକତା ବୃଦ୍ଧି ପାଇଛି।
ଝାରସୁଗୁଡ଼ା ପାଇଁ, ସାରା ଓଡ଼ିଶା ପାଇଁ ଏବଂ ବିଶେଷ କରି ଝାରସୁଗୁଡ଼ା ପାଇଁ ଆଜି ହେଉଛି ବହୁତ ଗୋଟେ ବଡ଼ ଖୁସିର ଦିନ। ଆଜି ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ ସହିତ ଝାରସୁଗୁଡ଼ା ଏୟାରପୋର୍ଟ ଯୋଡ଼ି ହେବା ପାଇଁ ଯାଉଛି। ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଙ୍କର କରକମଳରେ ଏ ବିମାନ ବନ୍ଦର, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଆରମ୍ଭ ହୋଇଥିଲା ଏବଂ ଆଜି ତାଙ୍କରି ପ୍ରଚେଷ୍ଟାରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରଚେଷ୍ଟାରେ ଆଜି ଝାରସୁଗୁଡ଼ା ଠାରୁ ମୁମ୍ବାଇକୁ ଇଣ୍ଡିଗୋର ଫ୍ଲାଇଟ୍ ଆରମ୍ଭ ହେବା ପାଇଁ ଯାଉଛି। ଏବଂ ଇଏ ଫ୍ଲାଇଟ୍ ହେଉଛି ଝାରସୁଗୁଡ଼ା ଏୟାରପୋର୍ଟର ଚାଲୁଥିବା ସବୁଠୁ ବଡ଼ ଫ୍ଲାଇଟ୍। 232 ଜଣ ବସି ଯାଇପାରିବେ ଏଥିରେ। ମୁଁ
कि आज जो है झारसुगुड़ा एयरपोर्ट से मुंबई सेक्टर के लिए इंडिगो की फ़्लाइट जो है स्टार्ट हो रही है। ये एक एयरबस 321 टाइप का एयरक्राफ्ट रहेगा, जिसकी सीटिंग कैपेसिटी 232 पैसेंजर्स रहेगी। ये एयरक्राफ्ट इस एयरपोर्ट पे ऑपरेट होने वाला सबसे बड़ा एयरक्राफ्ट है और इसमें जो इसकी टाइमिंग रहेगी झारसुगुड़ा एयरपोर्ट पर, ये दोपहर में 1 बजे जो है यहाँ पर पहुँचेगा और 2 बजे यहाँ से इसका डिपार्चर होगा और ये सप्ताह के सातों दिन जो है चलेगी।
ମୁଁ ସବୁବେଳେ ଇଣ୍ଡିଗୋ ସାଙ୍ଗରେ ହିଁ ଅଛି। ଇନଫ୍ୟାକ୍ଟ ମୋ ସ୍ୱପ୍ନ ବି ଅଛି ଇଣ୍ଡିଗୋ ଜଏନ୍ କରିବା। ମୁଁ ନିଜେ ଗୋଟେ ପାଇଲଟ୍ ଅଛି ଆଉ ଆଗକୁ ଯାଇକି ମୁଁ ଇଣ୍ଡିଗୋ ଜଏନ୍ କରିବାକୁ ଚାହୁଁଛି। So it is really an honour କି I am like honoured like this before even I join IndiGo. So it is really a very memorable moment for me right now.
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।